Jain Enterprises, Purna Basti Chowk.
BJP ନେତା ସୁଜିତ ସିଂଙ୍କ ନେତୃତ୍ୱରେ କୁରେମାଲଠାରେ ବିଜେପିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହିତ ଆଗାମୀ ଦିନରେ ପାର୍ଟିକୁ ସୁଦୃଢ଼ କରିବା ସହ ଅଧିକରୁ ଅଧିକ ଯୁବକଙ୍କୁ ଯୋଡ଼ିବା ପାଇଁ ଏହି ବୈଠକରେ ଯୋଜନା ପ୍ରସ୍ତୁତ ହୋଇଥିଲା। ବଡ଼ମାଲ ଥାନା ଅଞ୍ଚଳରେ ଜଣେ ଯୁବତୀ ରହୁଥିବା ବେଳେ ଜଣେ ଯୁବକ ତାଙ୍କ ଘରକୁ ପଶି ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ଯୁବତୀ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ମାଲ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। କୁଚିଣ୍ଡାରୁ ଆସିଥିବା ଜଣେ ଯାତ୍ରୀଙ୍କ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ମୋବାଇଲ ଫୋନ୍ ଚୋରି ହୋଇଥିବା ନେଇ ଅଭିଯୋଗ। କୁଚିଣ୍ଡାର ଜଣେ ଯାତ୍ରୀ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୋବାଇଲ ଫୋନ୍କୁ ଚୋରି କରି ନେଇଥିବା ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଜିଆର୍ପି ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନୂତନ ଭାବରେ ନିର୍ବାଚିତ ହୋଇଥିବା ଦୀପାଳି ଦାସ ଆଜି ଶପଥ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ାରେ ବିଧାୟିକା ଭାବରେ ଯୋଗ ଦେବା ପାଇଁ ଦୀପାଳି ଦାସ ଆଜି ଓଡ଼ିଶା ଆସେମ୍ବଲିକୁ ଯାଇ ଡେପୁଟି ସ୍ପିକରଙ୍କ ସାମ୍ନାରେ ଶପଥ ପାଠ ଗ୍ରହଣ କରିଥିଲେ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଅମଲିପାଲିଠାରେ ଟେଣ୍ଟ କାମ ପାଇଁ ଆସିଥିବା ଦୁଇ ଜଣ କର୍ମଚାରୀଙ୍କୁ ସ୍ଥାନୀୟ କେତେଜଣ ଯୁବକ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଯୁବକମାନେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ବ୍ଲକ ମରାକୁଟାଠାରେ ଥିବା ଏମ୍ଏସ୍ପି କାରଖାନାରେ କନଭେୟର ବେଲ୍ଟରେ ଚାପି ହୋଇ କାର୍ଯ୍ୟରତ ଶ୍ରମିକ ଦୁର୍ଯ୍ୟୋଧନ ବେଉରାଙ୍କ ମୃତ୍ୟୁ ଘଟଣାରେ ପୋଲିସ କାରଖାନାର ସାଇଟ୍ ଇଞ୍ଜିନିୟର ଓ ଜଣେ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରି ଉଭୟଙ୍କୁ ପୋଲିସ ଧାରା 41ରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ପକ୍ଷରୁ ଘଟଣାର ଅନୁଧ୍ୟାନ କରିବା ପରେ କାହାର ତ୍ରୁଟି ରହିଛି ତାହା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ଦଳ ହାରିବା ପରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କଂଗ୍ରେସର ଜିଲ୍ଲା ସଭାପତି ଅଶୋକ ମିଶ୍ର ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.